ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଗୋଟେ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଯେଉଁ ଦୀପ ଗୁଡ଼ା ଫିଙ୍ଗି ଦେଉଛନ୍ତି, ପୂଜା ସରିଲା ପରେ, ଦୀପ ଜାଳି ସାରିଲା ପରେ ଫିଙ୍ଗି ଦେଉଛନ୍ତି, ତାକୁ କେମିତି ଆମେ ରିୟୁଜ୍ କରିପାରିବା। ମୁଁ ଆକ୍ଚୁଆଲି ଏଇ ଭିଡ଼ିଓଟା ମୁଁ ଗୋଟେ ସାଇଟ୍ରୁ ଦେଖିଥିଲି। ମୋତେ ବହୁତ ପସନ୍ଦ ଆସିଲା ଭିଡ଼ିଓଟା ଦେଖିକି, ମୋତେ ବହୁତ ହେଲ୍ପଫୁଲ୍ ଲାଗିଲା ଏଇ ଭିଡ଼ିଓଟା। ମୁଁ ଭାବିଲି ଆପଣମାନଙ୍କ ସହିତ ବି ଏଇ ଭିଡ଼ିଓଟା ଆପଣଙ୍କୁ ସେୟାର କରିବି, ତ ସେଇଥିପାଇଁ ମୁଁ ଏ ଭିଡ଼ିଓଟାକୁ ନେଇକି ଆସିଛି। ଆପଣ ଦେଖନ୍ତୁ, ଆପଣ ଯେଉଁ ଜିନିଷ, ଯେଉଁ ଦୀପ ଗୁଡ଼ା ଆମେ ସବୁ ଫୋପାଡ଼ି ଦେଉଛୁ, ପୂଜା କରିସାରିଲା, ଦୀପ ଥରେ ଜଳେଇ ସାରିଲା ପରେ ଆମେ ମାଟି ଦୀପ ଗୁଡ଼ା ଫୋପାଡ଼ି ଦେଉଛୁ। ଯେମିତି ଦିୱାଲିରେ ବହୁତ ସାରା ଦୀପ ଜାଳୁଛୁ, ସେ ଦୀପ ଗୁଡ଼ା କିଛି ନଷ୍ଟ ହେଉଛି, କିଛି ଆଉ ୟୁଜ୍ ହେଇପାରୁନି। ତ ସେଥିପାଇଁ ଏଇ ଦୀପ ଗୁଡ଼ା କ'ଣ କରିବେ ନା, ଆପଣ ଭଲସେ ସଫା କରିଦେବେ, ଯେମିତି ଅଏଲ୍ ଅଂଶ ରହିବନି। ଯଦି ଅଏଲ୍ ଅଂଶ ଥିବ, ତାହେଲେ ଆପଣ ସର୍ଫ ପାଣିରେ ଭଲସେ ଧୋଇଦେବେ, ତାପରେ ୟୁଜ୍ କରିବେ। ତାପରେ ଗୋଟେ ହେମଦସ୍ତାରେ କି ହଉ, ଆପଣଙ୍କ ପାଖରେ ଯାହା ବି ସୁବିଧା ହଉ, ଶିଳ ହଉ, ହେମଦସ୍ତା ହଉ, ଯାହା ବି ଆପଣଙ୍କ ପାଖରେ ଥିବ, ସେଇଥିରେ ଆପଣ ଗୁଣ୍ଡ କରିବେ, ତାକୁ ପାଉଡ଼ର ଗୋଟେ ବନେଇବେ। ତ ସେଇଥିପାଇଁ ମୋ ପାଖରେ ତ ଛୋଟ ହେମଦସ୍ତା ଥିଲା, ମୁଁ କହିଲି ଏଇଥିରେ ହିଁ କରିଦେବି। ମୁଁ ଛୋଟ ଛୋଟ ଦୀପ ହିଁ ନେଇଛି, କାହିଁକିନା ସେ ହେମଦସ୍ତା ଭିତରେ ହିଁ ପଶୁନଥିଲା ବଡ଼ ସାଇଜ୍ ଦୀପ। ମୁଁ ଛୋଟ ଦୀପ ହିଁ ନେଇଛି। ତାକୁ ଭଲସେ ପିଓର ପାଉଡ଼ର ବନେଇଦେବେ, ପୁରା ଛେଚି ଛେଚି ଭଲସେ ପିଓର ପୁରା ଫାଇନ୍ ବାଲା ପାଉଡ଼ର ବନେଇଦେବେ। ଆପଣ ଯାହା ବି ଯେଉଁଟାରେ ବି ଆପଣଙ୍କୁ ସୁବିଧା ଲାଗିବ, ସେଇଥିରେ ଆପଣ ପାଉଡ଼ର ବନେଇବେ, ସେମିତି କିଛି ନାହିଁ ଯେ। ଏଠି ମୁଁ ଛେଚି ଚାଲୁଛି, ମୋର ହେଉନଥିଲା, ବହୁତ କଷ୍ଟରେ ପାଉଡ଼ର ହେଲା ଛୋଟ ହେମଦସ୍ତାଟାରେ ବୋଲି। ଆଉ ଏଠି ଦେଖନ୍ତୁ ପୁଣି ମୋର କେମିତି ପୁରା ପାଉଡ଼ର ବନିଗଲା। ଏମିତି ପୁରା ଫାଇନ୍ ବାଲା ପାଉଡ଼ର ବନେଇବେ। ଆଉ ଯାହା ସବୁ ରହୁଛି ଛୋଟ ଛୋଟ ଡଷ୍ଟ ଗୁଡ଼ା, ଯେଉଁ ଇଏ ଗୁଡ଼ା ରହୁଛି, ସେଇଟାକୁ ଆପଣ ଚଲେଇକି ତାକୁ ଭଲସେ ବାହାର କରିଦେବେ, ପାଉଡ଼ରଟା ବାହାର କରିଦେବେ। ମୁଁ ଚା ଛାଲଣି ନେଇଛି, ଚା ଛାଙ୍କିବା ପାଇଁ ଯେଉଁ, ସେଇଟାରେ ମୁଁ ଚଲେଇକି ତା'ର ପାଉଡ଼ରଟା, ଫାଇନ୍ ବାଲା ପାଉଡ଼ରଟା ମୁଁ ଏଇଟା ତାକୁ ବାହାର କରିଦେଇଛି। ଯେମିତି ମୁଁ ଫାଇନ୍ ବାଲା ପାଉଡ଼ରଟା ବାହାର କରୁଛି ଛାଣିକି, ଆପଣ ବି ସେମିତି ତାକୁ ଚଲେଇ ଦେବେ। ଚଲେଇ ଦେଇକି ଫାଇନ୍ ବାଲା ପାଉଡ଼ରଟା ହିଁ ୟୁଜ୍ କରିବେ, ଯେମିତି ହାତକୁ ଲାଗିବନି ରଫ୍ ରଫ୍। ଫାଇନ୍ ବାଲା ପାଉଡ଼ରଟା, ସେଇ ପାଉଡ଼ରଟା ହିଁ ୟୁଜ୍ କରିବେ। ଆପଣ ଟିକେ ଅଧିକ ମାତ୍ରାରେ ବନେଇଦେବେ, ଆପଣ ଡବାରେ ତାକୁ ଷ୍ଟକ୍ କରିକି ରଖିଦେବେ ସବୁବେଳେ ୟୁଜ୍ କରିବା ପାଇଁ, କାହିଁକିନା ଠାକୁର ବାସନ ତ ଆମେ ସବୁବେଳେ ୟୁଜ୍ ମାଜିବା ପାଇଁ ପଡ଼ୁଛି। ଏଥିରେ ମୁଁ ଲୁଣ ଏଡ଼୍ କଲି। ତାକୁ ପାଉଡ଼ର ହେଇସାରିଲା ପରେ ତାକୁ ଗୋଟେ ଚାମଚ ଲୁଣ ଏଡ଼୍ କରିବେ। ଆପଣ ଯଦି ବେଶୀ ପାଉଡ଼ର ବନେଇଥିବେ, ତାହେଲେ ଅଧିକ 2 ଚାମଚ ଖଣ୍ଡେ ଲୁଣ ନେବେ। ତାପରେ ଏଠି ଆପଣ ଡିଟର୍ଜେଣ୍ଟ ପାଉଡ଼ର ନେବେ, ଯେଉଁ ଡିଟର୍ଜେଣ୍ଟ ପାଉଡ଼ରଟା ଆମେ ଲୁଗା ସଫା କରୁଛୁ। ଆପଣ ଯେକୌଣସି ଡିଟର୍ଜେଣ୍ଟ ପାଉଡ଼ର ନେଇପାରିବେ, ସେମିତି କିଛି ନାହିଁ ଯେ ଆପଣ କେଉଁ ଡିଟର୍ଜେଣ୍ଟ ନେବେ। ଏଇଟା ଭଲସେ ଆପଣ ଗୋଳେଇ ଦେବେ। ଆପଣ ପୁରା ଏଇ ପାଉଡ଼ରଟା ହେଉଛି ଆମର ବନିଗଲା ପିତାମ୍ବରୀ ପାଉଡ଼ର। ଏଇ ପାଉଡ଼ରଟା ଆପଣ ଡବାରେ ଷ୍ଟକ୍ କରିକି ରଖିଦେବେ। ଏଇଟା ଅଧିକ ମାତ୍ରା ବନେଇକି ଏମିତି ଷ୍ଟକ୍ କରିକି ଗୋଳେଇକି ରଖିଦେବେ ଷ୍ଟକ୍ କରିକି। ଏଇଟା ପିତାମ୍ବରୀ ପାଉଡ଼ର ପୁରା ବନିଗଲା। ଆଉ ଗୋଟେ ଲେମ୍ବୁ ନେଇଛି, ଲେମ୍ବୁ ଆମକୁ ଫାଳାଏ ଦରକାର, କାହିଁକିନା ଏଇଟା ମୁଁ ଷ୍ଟକ୍ କରିକି ରଖିଦେବି। ଆଉ କିଛି ଅଳ୍ପ ଟିକେ ପ୍ଲେଟ୍ର ବାହାର କରିକି ତା ମୁଁ ଆପଣଙ୍କୁ ତା ଦେହରେ ଲେମ୍ବୁ ରସ ମିଶାଇକି, ତାପରେ ଏଠି ମୁଁ ଲେମ୍ବୁ ନେଇଛି, ଲେମ୍ବୁ ରସ ମିଶାଇବା। ଲେମ୍ବୁ ରସ ମିଶାଇକି ତାକୁ ଆମେ ପେଷ୍ଟ ବନେଇଦେବା। ଲେମ୍ବୁ ରସ ଦେଇସାରିଲା ପରେ ଭଲସେ ଆମେ ତାକୁ ମିକ୍ସ କରିଦେବା। ମିକ୍ସ କରିକି ତାର ଗୋଟେ ଭଲସେ ଆମେ ପିଓର ବାଲା ପେଷ୍ଟ ବନେଇଦେବା। ପିତାମ୍ବରୀ ପେଷ୍ଟ ବନିଯିବ ଏଇଟା ଆମର। ଆଉ ଆପଣଙ୍କ ଏଇଟା ଆପଣ ଯେକୌଣସି ଠାକୁର ବାସନ ହଉ, ଯେକୌଣସି ବାସନରେ ହଉ, ଆପଣ ମାଜିପାରିବେ। ଏମିତି ନାହିଁ ପିତ୍ତଳ, ତମ୍ବା ପାତ୍ର, ଠାକୁର ବାସନରେ ଆପଣ ୟୁଜ୍ କରିବେ। ମୋ ପାଖରେ ତ ଗୋଟେ ତମ୍ବା ଗ୍ଲାସ୍ ଥିଲା। ମୁଁ ଦେଖିଛନ୍ତି ତ କେମିତି ଗନ୍ଦା ହେଇକି ଅଛି ଏଇ ଗ୍ଲାସ୍ଟା। ମୁଁ ଭାବିଲି ଏଇଥିରେ ହିଁ ୟୁଜ୍ କରିକି ଦେଖିବି ଯେ ଆକ୍ଚୁଆଲି ସତରେ କାମ ଦେଉଛି କି ନାହିଁ ଏ ପେଷ୍ଟଟା। କିନ୍ତୁ ମୁଁ ଦେଖ କେତେ ଗନ୍ଦା ହେଇଥିଲା। ଆପଣ ଟିକେ ଲଗେଇଲା ପରେ ବି ଆପଣ ଦେଖିପାରୁଥିବେ ଯେ ତା ରେଜଲ୍ଟ ଆପଣଙ୍କୁ ଜଣାପଡ଼ୁଥିବ ଯେ ଟିକେ ଟିକେ ତ କେତେ ସଫା ଦେଖାଯାଉଛି ସାଙ୍ଗେ ସାଙ୍ଗେ, ମାନେ କିଛି କଷ୍ଟ ହିଁ କରିବା ପାଇଁ ପଡ଼ୁନି। କିନ୍ତୁ ଅଳ୍ପ ଟିକେ ହିଁ ହାତରେ ମାଜିଦେଲା, ତାର କିଛି ସ୍କ୍ରବ୍ ବାଇଟ୍ ବି ଦରକାର ନାହିଁ, କିଛି ବାସନ ମଜା ବି ଦରକାର ନାହିଁ, କିଛି ବି ଦରକାର ନାହିଁ। ହାଲକା ଖାଲି ହାତରେ ଏମିତି ଘଷି ଦେଲାକୁ ହିଁ ସଫା ହେଇଯାଉଥିଲା। ଆକ୍ଚୁଆଲି ପିତାମ୍ବରୀ ପାଉଡ଼ର ୟୁଜ୍ କଲେ ଲୋକମାନଙ୍କର କମ୍ପ୍ଲେନ୍ ଆସେ ଯେ କି ହାତ ଖରାପ ହେଇଯାଉଛି ପିତାମ୍ବରୀ ପାଉଡ଼ର। କିନ୍ତୁ ଏଥିରେ ତ ଏଇଟା ତ ମାଟି ନା, ମାଟିଟାରେ କିଛି ହାତ ଖରାପ ହେବାର ନାହିଁ, କିଛି କେମିକାଲ ପଡ଼ିନି, କିଛି ନାହିଁ। ଆପଣ ଆରାମସେ ସଫା କରିପାରିବେ, ହାତରେ ଏମିତି ଘଷିକି ଟିକେ ଇଏ କରିକି ସଫା କରିପାରିବେ। ଆପଣ ଦେଖିପାରୁଥିବେ ରେଜଲ୍ଟ ସାମ୍ନାରେ। ମୁଁ ଏଠି ଲେମ୍ବୁରେ ଘଷିକି ଆପଣଙ୍କୁ ଦେଖାଉଛି ସେ ସାଇଡ଼୍ରେ ରେଜଲ୍ଟ କେମିତି ହେଇଛି। ମୁଁ ଦେଖିପାରୁଥିବେ ଏପଟେ କେମିତି ହେଇଛି, ଏପଟେ କେମିତି ଦେଖାହେଉଥିବ ରେଜଲ୍ଟ ପୁରା ଆପଣଙ୍କ ସାମ୍ନାରେ ପୁରା। ମୁଁ ଆପଣଙ୍କୁ ଧୋଇକି ବି ତାର ଦେଖାଉଛି ଆପଣଙ୍କୁ କେମିତି ଦେଖୁଛନ୍ତି, କେମିତି ଦେଖାହେଉଛି ପୁରା। ଆପଣ ପୁରା କ୍ଲିଅରଲି ଜଣାପଡ଼ୁଛି ନା ଏପଟ ସାଇଡ଼୍ ଏପଟ ସାଇଡ଼୍ ଦେଖିକି? ଆମ ଭିଡ଼ିଓଟି ଯଦି ଆପଣଙ୍କୁ ମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ନିହାତି ଆପଣଙ୍କ ରିଲେଟିଭ୍, ଫ୍ୟାମିଲି ମେମ୍ବର ସହିତ ସେୟାର କରିଦେବେ ଭିଡ଼ିଓଟି। ଆଉ ଏମିତି ଆହୁରି କିଛି କିଛି ନୂଆ ନୂଆ ଭିଡ଼ିଓ ଆଣିବି, ତ ଆପଣ ସେଇଥିପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ଆଉ ଲାଇକ୍ ହିଁ କରିଦେବେ।
ନହେଲେ କେମିତି ଆପଣ ଜାଣିପାରିବେ ମୁଁ ନୂଆ ନୂଆ ଭିଡ଼ିଓ ଆଣିଲେ ଆପଣ କେମିତି ଦେଖିବେ? ତ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଆହୁରି ଭିଡ଼ିଓ ଦେଖିବା ପାଇଁ। ଆଉ ତ ସେଇଥିପାଇଁ तब तक के लिए ବାଏ ବାଏ।